DRJ Kids.
କାହାଣୀ ଭୂତଙ୍କ ତାଣ୍ଡବ। ରାଜା ହୀରାମଣି ବହୁତ ବେଶୀ ଦୟାଳୁ ଏବଂ ପ୍ରଜାବତ୍ସଳ ହୋସିଆରପୁରର ଯୋଗ୍ୟ ରାଜା ଥିଲେ। ତାଙ୍କ ଦରବାରରୁ ଯିଏ ବି ନିଜ ଗୁହାରି ନେଇ ଆସୁଥିଲା, ରାଜା ହୀରାମଣି ତା ଗୁହାରିକୁ ଶୁଣୁଥିଲେ ଆଉ ତାକୁ ହାତ ଖୋଲି ସାହାଯ୍ୟ ବି କରୁଥିଲେ। ଏହା ହିଁ କାରଣ ଥିଲା କି ହୋସିଆରପୁରର ପ୍ରଜାମାନେ ତାଙ୍କ ରାଜା ହୀରାମଣିକୁ ବହୁତ ପସନ୍ଦ କରୁଥିଲେ। ତେଣୁକରି ତାଙ୍କ ରାଜ୍ୟରେ ସମସ୍ତେ ଖୁସି ଥିଲେ। ରାଜା ହୀରାମଣିଙ୍କ ପରୋପକାର ଓ ଉଦାରତାର କଥା ଦୂର ଦୂରରେ ଥିବା ପଡ଼ୋଶୀ ରାଜ୍ୟରେ ମଧ୍ୟ ବିଖ୍ୟାତ ଥିଲା। ଗୋଟେ ଥର ରାଜାଙ୍କ ଦରବାରରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା, ଯାହା ଇତିହାସରେ ଆଗରୁ କେବେ ହେଇନଥିଲା। ହେଲା ଏମିତି କି ଦିନେ ବହୁତ ଗୁଡ଼ାଏ ଭୂତ ରାଜାଙ୍କ ଦରବାରକୁ ତାଙ୍କ ସମସ୍ୟା ନେଇ ପହଞ୍ଚିଗଲେ ଆଉ ଜୋର ଜୋରରେ ଦରବାରରେ ଡିଆଁ ଡେଇଁ କରି ଗଡ଼ି ଗଡ଼ି ରାଜାଙ୍କୁ ନ୍ୟାୟ ମାଗିବାକୁ ଲାଗିଲେ।
ମହାରାଜଙ୍କର ଜୟ! ମହାରାଜଙ୍କର ଜୟ! ମହାରାଜଙ୍କର ଜୟ! ମହାରାଜଙ୍କର ଜୟ!
ସମସ୍ତେ ଶାନ୍ତ ହେଇଯାଅ, ସମସ୍ତଙ୍କୁ ନ୍ୟାୟ ମିଳିବ। ଜଣେ ଜଣେ କରି ମତେ ସମସ୍ୟା ସବୁ କୁହ।
ମହାରାଜ, ମତେ ବଞ୍ଚେଇ ଦିଅନ୍ତୁ।
ମତେ ସ୍ୱାଧୀନତା ଦରକାର ମହାରାଜ। ମହାରାଜ, ଆମେ ସମସ୍ତେ ଆପଣଙ୍କ ପଡ଼ୋଶୀ ରାଜ୍ୟର ଭୂତ। ଆମକୁ ଆପଣଙ୍କ ରାଜ୍ୟର ଜଣେ ବହୁତ ଭୟଙ୍କର ତାନ୍ତ୍ରିକ ଅନେକ ବର୍ଷରୁ ତା କବଳରେ ରଖିଛି।
ମହାରାଜ, ଆମକୁ ସେ ତାନ୍ତ୍ରିକ ଠାରୁ ମୁକ୍ତି ଦରକାର।
ଆମକୁ ନ୍ୟାୟ ଦରକାର ମହାରାଜ।
ମହାରାଜ, ସେ ତାନ୍ତ୍ରିକ ତାର ତନ୍ତ୍ରବିଦ୍ୟା ଦ୍ୱାରା ଆମକୁ କବଳିତ କରି ଆମକୁ ଉଲ୍ଟା ସିଧା କାମ କରାଉଛି।
ସେଇ ତାନ୍ତ୍ରିକର ନାଁ କଣ ଆଉ ସିଏ ତମମାନଙ୍କ ଦ୍ୱାରା କୋଉ ପ୍ରକାରର କାମ କରାଏ?
ମହାରାଜ, ସେ ତାନ୍ତ୍ରିକର ନାଁ ଭୈରବନାଥ। ସେ ମତେ ଦୁଇ ଭାଇଙ୍କ ଭିତରେ ଝଗଡ଼ା କରାଇଲା ଭଳି ଖରାପ କାମ କରାଇଲା।
ଆପଣ କହିଥିଲେ, ସେଥିପାଇଁ ମୁଁ ଜୟକୁମାର ଆଉ ରୁଚିର ବାହାଘର ହେବାକୁ ଦେଇନି।
ମହାରାଜ, ଏମିତି ଭାବରେ ସେ ଆମକୁ ବହୁତ ଖରାପ ଖରାପ କାମ କରାଇଥାଏ। ଆଉ ତା କାମ ଯଦି ନ କଲୁ, ତାହେଲେ ସେ ଆମ ଉପରେ ଗରମ ଗରମ ଫୁଟୁଥିବା ତେଲ ଢାଳି ଆମକୁ ବିଭିନ୍ନ ପ୍ରକାର ଯାତନା ଦେଇ ପ୍ରତାଡ଼ିତ କରିଥାଏ।
ହଁ ମହାରାଜ, କେବେ କେବେ ତ ଭୈରବନାଥ ଆମକୁ ଛୋଟ ଛୋଟ କୁନି କୁନି ଛୁଆଙ୍କୁ ଡରାଇବାର କାମ ବି କରାଇଥାଏ, ଯାହା ଆମକୁ ବିଲକୁଲ ଭଲ ଲାଗେନି। ଏମିତି କଥା, ସେ ଦୁଷ୍ଟ ତାନ୍ତ୍ରିକ କୋଉଠି ରହେ?
ରାମନଗରର ହନୁମାନ ମନ୍ଦିର ପଛରେ ଗୋଟେ ପୁରୁଣା ଭଙ୍ଗା ଘର ଅଛି, ସେଇଠି ରହୁଛି ସିଏ। କାଲି ରାତିରେ ତାର ଭୂତବାଲା ବଡ଼ ବୋତଲ ଖୋଲା ରହିଗଲା, ତେଣୁକରି ଆମେ ସବୁ ଭୂତ ବାହାରି ପଡ଼ି ଆପଣଙ୍କ ଦରବାରକୁ ନ୍ୟାୟ ପାଇଁ ଆସିଛୁ।
ମୁଁ ସବୁ କିଛି ବୁଝିଗଲି। ତୁମେ ଚିନ୍ତା କରନି, ମୁଁ ତୁମ ସହିତ ଉଚିତ ନ୍ୟାୟ କରିବି ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବି।
ମହାରାଜ, ଯେତେ ଶୀଘ୍ର ହେଇପାରେ ସେ ଦୁଷ୍ଟ ତାନ୍ତ୍ରିକ ଭୈରବନାଥକୁ ଧରି ଆପଣଙ୍କ ଦରବାରକୁ ଡାକି ଆଣନ୍ତୁ। ନହେଲେ ସେ ଦୁଷ୍ଟ ତା ମାୟାବୀ ଶକ୍ତି ଦ୍ୱାରା ଆମ ସମସ୍ତ ଭୂତଙ୍କୁ ଜଣେ ଜଣେ କରି ଧୀରେ ଧୀରେ ଡାକି ନେଇ ବୋତଲରେ ବନ୍ଦ କରି ରଖି ପକେଇବ ଆଜ୍ଞା ମହାରାଜ। ହଁ ମହାରାଜ, ଆଉ ପୁଣି ସେ ଆମକୁ ଓଲଟା ସିଧା କାମ କରାଇବା ଆରମ୍ଭ କରିଦେବ। ହଁ, ଆମକୁ ଏହି ପାପିଠୁ ବଞ୍ଚେଇ ଦିଅ ମହାରାଜ।
ସେନାପତି, ସୈନ୍ୟମାନଙ୍କୁ ପଠାଇ ଯେତେ ଶୀଘ୍ର ହୋଇପାରେ ସେଇ ଦୁଷ୍ଟ ପାପୀ ତାନ୍ତ୍ରିକକୁ ତାର ଭୂତବାଲା ବୋତଲ ସହିତ ଧରି ଆଣି ମୋ ଦରବାରରେ ଉପସ୍ଥିତ କରାଯାଉ।
ଯେମିତି ଆପଣଙ୍କର ଆଜ୍ଞା ମହାରାଜ।
ସେପଟେ ଭଙ୍ଗା ଘରେ ତାନ୍ତ୍ରିକ ଭୈରବନାଥ ଗଭୀର ନିଦରେ ଶୋଇଛି। ଦେଖିବାକୁ ତାନ୍ତ୍ରିକର ରୂପ ବହୁତ ଭୟଙ୍କର ଓ ବିପଜ୍ଜନକ। ତାନ୍ତ୍ରିକ ଯେବେ ହଠାତ୍ ନିଦରୁ ଉଠି ଭୂତବାଲା ବଡ଼ ବୋତଲଟିକୁ ଦେଖେ, ତାନ୍ତ୍ରିକର ହୋସ ଉଡ଼ିଯାଏ। ଦୁଇ ହାତରେ ବୋତଲଟିକୁ ଧରି ସେ ଜୋର ଜୋରରେ କହେ,
ମୁଁ ତ ବର୍ବାଦ ହେଇଗଲି। କିଏ ଏଇ ବୋତଲଟିକୁ ଖୋଲିଲା? ମୋ ସବୁ ଭୂତ ପଳେଇଗଲେ, ମୁଁ ବର୍ବାଦ ହେଇଗଲି। ହାୟ, ମୋର ବର୍ଷ ବର୍ଷର ସବୁ ପରିଶ୍ରମ ମାଟିରେ ମିଶିଗଲା। ମୁଁ କାହାକୁ ଛାଡ଼ିବିନି।
ଉପରକୁ ଦେଖି ଆଖି ବନ୍ଦ କରି କିଛି ମନ୍ତ୍ର ପଢ଼େ।
ଓମ୍ ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ ଭଟ୍। ଶୁଣିନିଅ ଖସି ଯାଇଥିବା ଭୂତମାନେ, ଚୁପଚାପ ମୋ ପାଖକୁ ଏଇ ବୋତଲ ଭିତରକୁ ଚାଲି ଆସ, ନହେଲେ ମୁଁ ତୁମକୁ ନିଜ ଶକ୍ତି ବଳରେ ଡାକି ତୁମକୁ ଗରମ ଗରମ ତେଲରେ ବୁଡ଼ାଇ ତୁମକୁ ଦଣ୍ଡ ନ ଦେଲି, ତାହେଲେ ମୋ ନାଁ ତାନ୍ତ୍ରିକ ଭୈରବନାଥ ନୁହେଁ, ବୁଝିଲ? ଶୁଣିନିଅ କାନ ଖୋଲି।
ପୁଣି ତାନ୍ତ୍ରିକ ଭୂଇଁରୁ ପାଉଁଶ ଉଠାଇ ପବନରେ ଉଡ଼ାଇ ଦିଏ ଆଉ ଗୋଟେ ବାଡ଼ି ଶୂନ୍ୟରେ ବୁଲାଇ କହେ,
ଚଲ ଜତମ କଲ କଲଲ କତମ, ଗୁଣି ଗାରେଡ଼ି ଖେଳ ଖେଳନା, ଚଲ କଲ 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 କତମ, ଜୟ କାଲି କଲକତା ବାଲି।
ମୋ ମନ୍ତ୍ରଟା ଯାଉନି ଖାଲି। ଶୁଣି ପକା କଳା କଳା କାନା ବାଲି, ନେଇକି ଆ ମୋ ଭୂତଙ୍କୁ। ନାଲି ଜିଭ ବାଲି, ତୋ କଥାଟା ନଯାଏ ଖାଲି। ଓମ୍ ହ୍ଲିମ୍ କିମ୍ ଚାମୁଣ୍ଡାଏ ବିଚ୍ ଭଟ୍।
ବାଡ଼ିରେ ସାମ୍ନାରେ ରଖା ହେଇଥିବା ଗୋଟେ ମାଟିର ମାଠିଆ ଭାଙ୍ଗିଦିଏ ଆଉ ସେଥିରୁ ନିଆଁ ଆଉ ଧୂଆଁ ବାହାରେ ଆଉ ତାନ୍ତ୍ରିକର ଆଖି ଲାଲ ହେଇଯାଏ। ଏପଟେ ଘୋଡ଼ାରେ ରାଜାଙ୍କର ଦୁଇଟି ସୈନ୍ୟ ତାନ୍ତ୍ରିକକୁ ଧରିବା ପାଇଁ ତୀବ୍ର ଗତିରେ ଯାଉଛନ୍ତି। ଦରବାରରେ ବର୍ତ୍ତମାନ ଅଶାନ୍ତି ଖେଳିଗଲାଣି। ଭୂତମାନେ କୋଳାହଳ କରୁଛନ୍ତି। ରାଜା ଓ ସେନାପତି ଭୂତମାନଙ୍କୁ ଚୁପ୍ କରାଇବାରେ ଲାଗି ପଡ଼ିଛନ୍ତି। ତାନ୍ତ୍ରିକର ମନ୍ତ୍ରର ପ୍ରଭାବ ଭୂତଙ୍କ ଉପରେ ପଡ଼ିବାକୁ ବସିଲାଣି ଆଉ ଜଣେ ଜଣେ ଭୂତ ଚିତ୍କାର କରି ରାଜାଙ୍କ ଦରବାରକୁ ଗାୟବ ହୋଇ ତାନ୍ତ୍ରିକ ପାଖକୁ ଯାଉଛନ୍ତି।
ମହାରାଜ, ତାନ୍ତ୍ରିକ ଆମକୁ ଡାକିଲାଣି। ମତେ ସେଠିକି ଯିବାର ନାହିଁ। ମତେ ବଞ୍ଚାନ୍ତୁ ମହାରାଜ, ମତେ ବଞ୍ଚାଅ।
କହୁ କହୁ ଭୂତ ହଠାତ୍ ଗାୟବ ହେଇଯାଏ।
ତୁମେ ସମସ୍ତେ ଶାନ୍ତ ହେଇଯାଅ। ବହୁତ ଶୀଘ୍ର ଆମର ସୈନ୍ୟମାନେ ତାନ୍ତ୍ରିକକୁ ଗିରଫ କରି ନେଇ ଆସିବେ।
ମୁଁ ଆପଣମାନଙ୍କ କଷ୍ଟ ବୁଝିପାରୁଛି। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ।
ମହାରାଜ, ବଞ୍ଚେଇ ନିଅନ୍ତୁ, ମୁଁ ଚାଲି ଯାଉଛି। ମୁଁ ବି ଯାଉଛି ମହାରାଜ। ସେ ତାନ୍ତ୍ରିକ ମତେ ବହୁତ ବାଡ଼େଇବ, ପୁଣି ମତେ ବୋତଲରେ ବନ୍ଦ କରିଦବ। ଆମକୁ ଡାକୁଛି ଭୈରବନାଥ, ଆମକୁ ବଞ୍ଚାଇ ନିଅନ୍ତୁ ମହାରାଜ, ଆମକୁ ବଞ୍ଚାନ୍ତୁ।
ଦରବାରରେ କେବଳ ରାଜା ଆଉ ସେନାପତି ଏବଂ କିଛି ଅଧିକାରୀ ରହିଯାଆନ୍ତି। ରାଜା ଚିନ୍ତାରେ ଏପଟ ସେପଟ ହେଉଛନ୍ତି।
ସେନାପତି, ମତେ ବହୁତ ଖରାପ ଲାଗୁଛି ଯେ ଆମ ରାଜ୍ୟର କେତେ କେତେ ଭୂତଙ୍କୁ ସେ ଦୁଷ୍ଟ ତାନ୍ତ୍ରିକଟି ବାନ୍ଧିକି ରଖିଛି। ତାର ଏତେ ସାହସ! ଆଉ ମୁଁ ସେ ଭୂତଙ୍କର କଷ୍ଟ ଦେଖିପାରୁନି ସେନାପତି।
ମୁଁ ଆପଣଙ୍କ କଷ୍ଟକୁ ଭଲ ଭାବରେ ବୁଝୁଛି ମହାରାଜ।
ସେନାପତି, ମୁଁ ଯେତେ ଶୀଘ୍ର ହେଇପାରେ ସବୁ ଭୂତଙ୍କୁ ସ୍ୱାଧୀନ କରି ସେମାନଙ୍କୁ ତାଙ୍କ ରାଜ୍ୟକୁ ସକୁଶଳ ପଠାଇବାକୁ ଚାହୁଁଛି।
ଏପଟେ ତାନ୍ତ୍ରିକର ବୋତଲରେ ଜଣେ ପରେ ଜଣେ ଭୂତ ଆସି ପଶିଯାଆନ୍ତି ଆଉ ତାନ୍ତ୍ରିକ ଜୋର ଜୋରରେ ହସିବାକୁ ଲାଗେ।
ଭୈରବନାଥଠୁ ବଞ୍ଚିକି କୌଣସି ଭୂତ କୁଆଡ଼େ ଯାଇପାରିବନି। ଆଜି ରାତିରେ ତୁମକୁ ପଳେଇଥିବାର ଦଣ୍ଡ ମିଳିବ। ପୁଣି ତୁମକୁ କେହି ବଞ୍ଚେଇ ପାରିବେନି।
ସେତେବେଳେ ସୈନ୍ୟମାନେ ତାନ୍ତ୍ରିକର ଭଙ୍ଗା ଘରେ ପହଞ୍ଚିଯାଆନ୍ତି। ତୋର ଖେଳ ଶେଷ ହେଇଗଲା।
ଆମେ ତୋତେ ଗିରଫ କରିବାକୁ ଆସିଛୁ। କିନ୍ତୁ ମୁଁ କଣ କରିଛି?
ଏ କଥା ମହାରାଜ ତୋତେ କହିବେ କି ତୁ କଣ କରିଛୁ।
ଯଦି ତୁମେ ମତେ ଗିରଫ କରିବନି, ତାହେଲେ ମୁଁ ତୁମକୁ 50 50ଟି ସୁନାର ଟଙ୍କା ଦେବି।
ଆମେ ରାଜାଙ୍କର ବିଶ୍ୱସ୍ତ ସୈନ୍ୟ ଅଟୁ, ଆମେ ଲାଞ୍ଚ ନେଉନା। ସୈନ୍ୟମାନେ ତାନ୍ତ୍ରିକର ହାତ ବାନ୍ଧି ତାଙ୍କ ସହିତ ଘୋଡ଼ାରେ ବସାଇ ତାର ଭୂତବାଲା ବୋତଲ ସହିତ ଗିରଫ କରି ଦରବାରରେ ରାଜାଙ୍କ ଆଗରେ ଉପସ୍ଥିତ କରନ୍ତି। ଦରବାରରେ ସୈନ୍ୟମାନେ ତାନ୍ତ୍ରିକକୁ ଭୂତବାଲା ବୋତଲ ସହିତ ରସିରେ ବାନ୍ଧି ରାଜାଙ୍କ ସାମ୍ନାକୁ ଆଣନ୍ତି। ମହାରାଜ, ଇଏ ହେଉଛି ଭୟଙ୍କର ତାନ୍ତ୍ରିକ ଭୈରବନାଥ।
ମହାରାଜ, ସେ ଆମକୁ ଲାଞ୍ଚ ଦେବାକୁ ଚେଷ୍ଟା କରୁଥିଲା।
ସୈନ୍ୟମାନେ, ତୁମେ ବହୁତ ଭଲ କାମ କରିଛ। ଏହା ପାଇଁ ତୁମକୁ ଉଚିତ ପୁରସ୍କାର ଦିଆଯିବ। ସବୁଠୁ ଆଗ ସେ ବୋତଲର ଠିପି ଖୋଲି ସବୁ ଭୂତଙ୍କୁ ଛାଡ଼ି ଦିଆଯାଉ।
ସୈନ୍ୟମାନେ ଯେବେ ବୋତଲ ଠିପି ଖୋଲନ୍ତି, ଗୋଟେ ପରେ ଗୋଟେ ଭୂତ ବାହାରି ଆସନ୍ତି ଆଉ ରାଜାଙ୍କର ଜୟ ଜୟକାର କରି କହନ୍ତି,
ମହାରାଜଙ୍କର ଜୟ, ମହାରାଜଙ୍କର ଜୟ, ମହାରାଜଙ୍କର ଜୟ।
ଶୁଣ ତାନ୍ତ୍ରିକ, ତୁ ମୋ ରାଜ୍ୟରେ ରହି ତୁ ଅନ୍ୟ ରାଜ୍ୟର ନିରୀହ ଭୂତମାନଙ୍କୁ ବାନ୍ଧି ରଖି ବହୁତ ବଡ଼ ଅପରାଧ କରିଛୁ। ତେଣୁକରି ତୋତେ 10 ବର୍ଷ ପାଇଁ କାରାଗାରରେ ରଖାଯିବ। ଏହା ହିଁ ତୋର ଦଣ୍ଡ।
ମହାରାଜ, ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ସୈନ୍ୟମାନେ, ନେଇଯାଅ ତାକୁ ଆଉ କାରାଗାର ଭିତରେ ବନ୍ଦୀ କରିଦିଅ।
ମହାରାଜଙ୍କର ଜୟ, ମହାରାଜଙ୍କର ଜୟ, ମହାରାଜଙ୍କର ଜୟ।
ଆଜିଠାରୁ ସବୁ ଭୂତ ସ୍ୱାଧୀନ। ତୁମେମାନେ ନିଜ ନିଜ ରାଜ୍ୟରେ ନିଜ ନିଜ ଗଛ ଉପରେ ଖୋଲାଖୋଲି ସ୍ୱାଧୀନ ଭାବରେ ରହିପାର।
ଧନ୍ୟବାଦ ମହାରାଜ, ଆପଣଙ୍କ ପରି ରାଜା ଆମେ କେବେ ବି ଦେଖିନୁ।
ମହାରାଜଙ୍କର ଜୟ, ମହାରାଜଙ୍କର ଜୟ, ମହାରାଜଙ୍କର ଜୟ।
ଏପରି ଭାବରେ ରାଜା ଭୂତମାନଙ୍କୁ ନ୍ୟାୟ ଦେଲେ